ହ୍ୟାଲୋ ମାନେ, ବିସି ଏକାଡେମୀରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ମୁଁ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ବହିର ଅନୁଶୀଳନୀ 1C, ଅନୁଶୀଳନୀ 1C ର ଆଜି ଏଠି 10 ନମ୍ବର ଆଉ ତା ଆଗକୁ ଯୋଉ ନମ୍ବର ଅଛି କରେଇବା ପାଇଁ ଯାଉଛି। ଏହି ଭିଡ଼ିଓରେ ମୁଁ ତୁମକୁ 1C ର 10 ନମ୍ବର ବର୍ତ୍ତମାନ ବୁଝେଇବି ଆଉ ଅନ୍ୟ ନମ୍ବର ବୁଝେଇବି। ଦେଖ ପିଲାମାନେ, ବର୍ତ୍ତମାନ ମୁଁ ତୁମକୁ 10 ନମ୍ବର କରିବା ପାଇଁ ଯାଉଛି। ଏତିକି କହିବି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦେବ, କମେଣ୍ଟସ୍ ଲେଖିଦେବ ଆଉ ସାଙ୍ଗସାଥି ମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦେବ। 10 ନମ୍ବର ପ୍ରଶ୍ନ କ'ଣ ଅଛି ନା, ଗୋଟେ ଭଗ୍ନ ସଂଖ୍ୟାର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2/5 ହୁଏ। ତେବେ ଭଗ୍ନାଂଶ କେତେ? ସମାଧାନ। ମନେକର ଭଗ୍ନ ସଂଖ୍ୟାର ଲବ ହେଲା ଏକ୍ସ ଆଉ ହର ହେଲା ୱାଇ। ସମାଧାନ କ'ଣ ହେଲା ନା, ମୁଁ ଲେଖିଲି, ମନେକର ଭଗ୍ନ ସଂଖ୍ୟାର ଲବ ହେଲା ଏକ୍ସ, ହର ହେଲା ୱାଇ, ତାପରେ ଭଗ୍ନ ସଂଖ୍ୟାଟି କେତେ ହେଲା ନା ଏକ୍ସ ବାଇ ୱାଇ। ଭଗ୍ନ ସଂଖ୍ୟାଟି କେତେ ହେଲା? X by Y. ପ୍ରଶ୍ନ ଅନୁସାରେ କ'ଣ ହେଇଛି ନା, ଲବର 3 ଗୁଣ। ଲବର 3 ଗୁଣ ମାନେ ସେଇଟା ହେଇଗଲା 3x। ଆମର ଲବ କୋଉଟା ନେଇଥିଲେ? ଲବ ନେଇଥିଲେ, ଆମେ ଲବ ନେଇଥିଲେ ଏକ୍ସ ନେଇଥିଲେ। ଲବର 3 ଗୁଣ ମାନେ ସେଇଟା ହେଇଗଲା 3x। ଆଉ ହରରୁ 3 ବିୟୋଗ କଲେ, ହରରୁ 3 ବିୟୋଗ କଲେ ମାନେ ସେଇଟା ହେଇଗଲା କେତେ? ହରରୁ 3 ବିୟୋଗ କଲେ ସେଇଟା ହେଇଗଲା y minus 3, y minus 3। ଆଉ ସେ ସମାନ କେତେ ଦେଇଛି? 18/11। ଏବେ ବଜ୍ର ଗୁଣନ କରିଦେବା, ବଜ୍ର ଗୁଣନ କରିଦେବା। ଏବେ ଦେଖ, 11କୁ 3ରେ ଗୁଣ ଦେଲି, 33x ହେଲା। ଆଉ 18କୁ ୱାଇରେ ଗୁଣନ କରିଦେଲି, 18 ୱାଇ ମାଇନସ୍ 18କୁ 3ରେ ଗୁଣନ କରିଦେଲି, 18 ତିରି 54, 18 ତିରି 54। ତେବେ ଏବେ ମୁଁ ୱାଇକୁ ସେପଟକୁ ନେଇଯିବି, ଇମ୍ପ୍ଲାଇଜ୍ 33x minus 18 Y ସେ ସମାନ ମାଇନସ୍ 54, ମାଇନସ୍ 54। ଏଇଟା ମୁଁ କରିଦେବି ଇକ୍ୱେସନ୍ I. ଏଇ ଯୋଉ 3x ଲେଖା ହେଇଛି, ପ୍ରଶ୍ନ ଅନୁସାରେ ଏଇଟା ଲବର 3 ଗୁଣ ହେଲା 3x। ହରରୁ 3 ବିୟୋଗ କଲେ, ହର ହେଲା ଆମର ୱାଇ, ସେଠାରୁ 3 ବିୟୋଗ କଲେ ମାନେ ୱାଇ ମାଇନସ୍ 3। ଆଉ ଆମର ପ୍ରଶ୍ନ ଦେଇଛି ଭଗ୍ନ ସଂଖ୍ୟାଟି କେତେ ହେଇଯିବ? 18/11। ଏଠି ମୁଁ ବଜ୍ର ଗୁଣନ କରିଦେଲି, ମୋର ଗୋଟେ ଇକ୍ୱେସନ ବାହାରିଲା 33x minus 18 Y ସେ ସମାନ ମାଇନସ୍ 54। ଏବେ ମୁଁ ପୁନଶ୍ଚ ପ୍ରଶ୍ନ ଅନୁସାରେ ଦ୍ୱିତୀୟ କ୍ୱେଶ୍ଚିନ୍, ଯୋଉ ଦ୍ୱିତୀୟ ପ୍ରଶ୍ନଟା ଦେଇଛି ତାକୁ ଲେଖିବି। କ'ଣ ଦେଇଛି ନା, ପୁନଶ୍ଚ ପ୍ରଶ୍ନ ଅନୁସାରେ ଦେଇଛି ଲବରେ 8 ଯୋଗ କଲେ। ଲେଖିବି କ'ଣ? ପୁନଶ୍ଚ ପ୍ରଶ୍ନ ଅନୁସାରେ, ପୁନଶ୍ଚ ପ୍ରଶ୍ନ ଅନୁସାରେ ପୁନଶ୍ଚ ପ୍ରଶ୍ନ ଅନୁସାରେ ଦେଖ, ପ୍ରଶ୍ନରେ କ'ଣ ଦେଇଛି? ଲବରେ 8 ଯୋଗ କଲେ, ଲବରେ 8 ଯୋଗ କଲେ, ଲବ ଆମର କେତେ ଥିଲା? ଏକ୍ସ ଥିଲା। ତାହେଲେ ସେଇଟା ଯିବ ଏକ୍ସ ପ୍ଲସ୍ 8 ବାଇ ହରର ଦୁଇ, ହରକୁ 2 ଗୁଣ କରିବା, ହରକୁ 2 ଗୁଣ କରିବା। ହର ଆମର ଥିଲା ୱାଇ, 2 ଗୁଣ ହେଲେ ସେଟା ହେଇଗଲା 2 ୱାଇ। ସେ ସମାନ ଭଗ୍ନ ସଂଖ୍ୟାଟି କେତେ ଦେଇଦେଇଛି ନା 2/5। ଭଗ୍ନ ସଂଖ୍ୟା କେତେ ଦେଇଦେଇଛି? 2/5। ଏବେ ଏଠି ମଧ୍ୟ ବଜ୍ର ଗୁଣନ କରିଦେବା। 5 କୁ ଏକ୍ସ ରେ ଗୁଣନ କରିଦେବା, 5x plus 5 କୁ 8 ରେ ଗୁଣନ କରିଦେବା, 5 ଅଷ୍ଟା 40। ଆଉ 2 ୱାଇ କୁ ନେଇକି 2 ରେ ଗୁଣନ କରିଦେବା, 4 ୱାଇ। ଲବରେ 8 ଯୋଗ କଲେ ଏକ୍ସ ପ୍ଲସ୍ 8 ହେଲା, ହରକୁ 2 ଗୁଣ କଲେ 2 ୱାଇ ହେଲା। ଆଉ ପ୍ରଶ୍ନରେ ଦେଇଛି ଭଗ୍ନ ସଂଖ୍ୟାଟି କେତେ ହେଇଯିବ? 2/5। ଦେଖ ପିଲାମାନେ, ଯଦି ତମେ ଚ୍ୟାନେଲରେ ନୂଆ ଅଛ, ଏବେ ଯାଉ ସବସ୍କ୍ରାଇବ କରିନା, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ କରିଦବ। ସବସ୍କ୍ରାଇବ କରିସାରିଲା ପରେ ବେଲ୍ ଆଇକନକୁ ଦବେଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦବ। ଯାହା ବି ଏଭଳିଆ ନୂଆ ଭିଡ଼ିଓ ତିଆରି କରିବି, ସର୍ବପ୍ରଥମେ ତୁମ ପାଖକୁ ଯିବ ଆଉ ତୁମେମାନେ ତାକୁ ଦେଖିପାରିବ। 5x plus 4y, 5x plus 40 ସମାନ 4y ହେଲା ମୋର। ଏବେ ମୁଁ 5x ଏଠି ମୋର ରହିଲା, 4y କୁ ଏପଟେ ନେଇ ଆସିଲି, ମାଇନସ୍ 4y, ଆଉ 40କୁ ସେପଟେ ନେଇଗଲି, ମାଇନସ୍ 40, ମାଇନସ୍ 40। ଏଇଟା ମୋର ହେଇଗଲା ଇକ୍ୱେସନ୍ ଡବଲ I. ଏବେ ମୁଁ ଅପସାରଣ ପ୍ରଣାଳୀରେ ଏ ଦୁଇଟା ଇକ୍ୱେସନକୁ ସମାଧାନ କରିକି ଏକ୍ସ ୱାଇ ବାହାର କରିବି।
କ'ଣ ବାହାର କରିବି? ଏକ୍ସ ୱାଇ ବାହାର କରିବି। ଦେଖ, ମୁଁ ଇକ୍ୱେସନ ଆଇରେ ଗୁଣିବି କେତେ ନା 2। ଇକ୍ୱେସନ ଆଇରେ 2 ଗୁଣିବି, ଇମ୍ପ୍ଲାଇଜ ଏଇଟା ଯୋଉ 33 ଏକ୍ସ ଅଛି, ସେଥିରେ ଯେତେବେଳେ ମୁଁ 2 ଗୁଣିବି, ସେଇଟା ହେଇଯିବ କେତେ? 66 ଏକ୍ସ। ମାଇନସ୍ 18 ୱାଇରେ ଯେତେବେଳେ ମୁଁ 2 ଗୁଣିବି, ସେଇଟା ହେଇଯିବ ମାଇନସ୍ 36 ୱାଇ। ଆଉ ମାଇନସ୍ 54ରେ ଯେତେବେଳେ ମୁଁ 2 ଗୁଣିବି, ସେଇଟା ହେଇଯିବ ମାଇନସ୍ 108। ସେ ସମାନ ମାଇନସ୍ 108, 108 ହେଇଯିବ। 54 ଦୁନେ 108 ହେଇଯିବ। 2 ଚଉ 8, 2 ପଞ୍ଚା 10। ତାପରେ ମୁଁ କ'ଣ କରିବି ନା ଇକ୍ୱେସନ ଡବଲ ଆଇରେ ମୁଁ ଗୁଣନ କରିଦେବି ତମର 9। ଇକ୍ୱେସନ ଡବଲ ଆଇରେ 9 ଗୁଣିବି, ଇମ୍ପ୍ଲାଇଜ ଏଇଟା ହେଇଯିବ 9 ପଞ୍ଚା 45 ଏକ୍ସ, ଏଇଟା ହେଇଯିବ 9 ଚଉ 36 ମାଇନସ୍ 36 ୱାଇ। ଆଉ ଏଇଟା 40ରେ ଯେତେବେଳେ 9 ଗୁଣିବି, ସେଇଟା ହେଇଯିବ ମାଇନସ୍ 360, 9 ଚଉ 36। ଏ 9କୁ ମୁଁ 5 ଏକ୍ସରେ ଗୁଣିଲି, 45 ଏକ୍ସ ହେଲା। 4 ୱାଇରେ ଗୁଣିଲି, ମାଇନସ୍ 36 ୱାଇ ହେଲା। ଆଉ ମାଇନସ୍ 40ରେ ଗୁଣିଲି, 9 ଚଉ 36 ମାଇନସ୍ 360 ହେଲା। ଏଠି ମୋର ୱାଇ ସମାନ ହେଇଗଲା, କିନ୍ତୁ ଚିହ୍ନ ବି ସମାନ ଅଛି। ତାହେଲେ ମୁଁ ଏଠି ଲେଖିବି ବିୟୋଗ କଲେ। କ'ଣ ଲେଖିବି? ବିୟୋଗ କଲେ ଲେଖିବି। ତାହେଲେ ବିୟୋଗ କଲେ ମୋର ସାଇନ୍ ଚେଞ୍ଜ ହେଇଯିବ ଦ୍ୱିତୀୟ ସମୀକରଣର। ଏଇଟା ହେଇଗଲା ମାଇନସ୍, ଏଇଟା ହେଇଗଲା ପ୍ଲସ୍, ଏଇଟା ହେଇଗଲା ପ୍ଲସ୍। ତାହେଲେ ଏଇଟା ମାଇନସ୍ 36 ୱାଇ ପ୍ଲସ୍ 36 ୱାଇ କଟିଗଲା। ଏବେ 66 ଏକ୍ସ ରୁ ଯେତେବେଳେ ଆମର 45 ଏକ୍ସ ବିୟୋଗ କରିଦେବି, 6ରୁ 5 ଗଲା 1, ଆଉ 6ରୁ 4 ଗଲା 2, ସେଇଟା ହେଇଯିବ 21 ଏକ୍ସ। ଆଉ ସେପଟେ ଯେତେବେଳେ ପ୍ଲସ୍ 360ରୁ 108କୁ ମୁଁ ଫେଡ଼ାଣ କରିଦେବି, ବିୟୋଗ କରିଦେବି, ସେଇଟା ବାହାରିଯିବ 252, 252, 252 ବାହାରିଯିବ। ଇମ୍ପ୍ଲାଇଜ ଏକ୍ସ ସମାନ 252 ବାଇ 21। 21ରେ ତାର ହରଣ କରିଦେବି, ମୋର ଏକ୍ସ ବାହାରିଯିବ 12। ଏକ୍ସ କେତେ ବାହାରିଯିବ? 12। ତାପରେ ମୁଁ କ'ଣ କରିବି ନା ଏକ୍ସ ର ମାନ ଇକ୍ୱେସନ ଆଇରେ ପ୍ରୟୋଗ କଲେ, ଇକ୍ୱେସନ ଆଇରେ ପ୍ରୟୋଗ କରିବି, ଏକ୍ସ ର ମାନ ଇକ୍ୱେସନ ଆଇରେ ପ୍ରୟୋଗ କରିବି। ଇକ୍ୱେସନ I ଥିଲା ମୋର କ'ଣ ନା 33 ଏକ୍ସ। ଇକ୍ୱେସନ I ମୋର ଥିଲା 33 ଏକ୍ସ। ତେଣୁ ସେଇଟା ମୋର ହେଇଯିବ କେତେ ନା ହେଇଯିବ 33, 33 ଇଣ୍ଟୁ 12 ମାଇନସ୍ 18 ୱାଇ, 18 ୱାଇ ସେ ସମାନ କେତେ ଥିଲା? ମାଇନସ୍ 54। ଏଇଟା ମୋର ଇକ୍ୱେସନ I ଥିଲା, ଇକ୍ୱେସନ I ଥିଲା। ଏବେ ମୁଁ 12ରେ 33 ଗୁଣନ କରିଦେବି, ସେଇଟା ହେଇଯିବ ମୋର କେତେ ନା 396, 396, 396 ମାଇନସ୍ 18 ୱାଇ ସେଇଭଳିଆ ରହିଲା, ସେ ସମାନ ମାଇନସ୍ 54 ହେଲା। ଏବେ ମୁଁ ମାଇନସ୍ 18 ୱାଇକୁ ଏପଟେ ରଖିବି, ଆଉ ସେପଟେ ମାଇନସ୍ 54 ମୋର ରହିବ। ଆଉ 396କୁ ସେପଟେ ନେଇକି ମୁଁ କରିଦେବି ମାଇନସ୍ 396 ଇମ୍ପ୍ଲାଇଜ ମାଇନସ୍ 18 ୱାଇ ସମାନ ଏ ଦୁଇଟା ମିଶିଯିବ, ମାଇନସ୍ 54 ଆଉ ମାଇନସ୍ 396, ସେ ଦୁଇଟା ମିଶିଯିବ। ମିଶିକି ହେଇଯିବ ତମର କେତେ ନା ମାଇନସ୍ 450, ମାଇନସ୍ 450, ମାଇନସ୍ ମାଇନସ୍ କ୍ୟାନସେଲ ହେଇଯିବ। ଆଉ ମୋର ୱାଇ ବାହାରିବ କେତେ ନା ଇମ୍ପ୍ଲାଇଜ ମୋର ୱାଇ ବାହାରିଯିବ, ମାଇନସ୍ ମାଇନସ୍ କ୍ୟାନସେଲ ହେଇଯିବ, ଆଉ ମୋର ୱାଇ ବାହାରିଯିବ କେତେ ନା ଇମ୍ପ୍ଲାଇଜ ୱାଇ ମୋର ହେଇଗଲା 450 ବାଇ 18। 450କୁ 18 ହରଣ କରିଦେବ, ତମର ୱାଇ ବାହାରିଯିବ କେତେ? 25। ୱାଇ ବାହାରିବ ତମର 25। 450କୁ 18 ହରଣ କରିଦେବ, ୱାଇ ବାହାରିଯିବ ତମର 25। ୱାଇ ବାହାରିଯିବ 25। ଏବେ ମୋର ଏକ୍ସ ବାହାରିଗଲା, ୱାଇ ବାହାରିଗଲା, ତ ମୁଁ ଭଗ୍ନ ସଂଖ୍ୟାଟି ବାହାର କରିବି। ଅତଏବ ଭଗ୍ନ ସଂଖ୍ୟାଟି ଯୋଉଟା ମୁଁ ନେଇଥିଲି ଏକ୍ସ ବାଇ ୱାଇ, ସେଇଟା ହେଇଗଲା ମୋର କେତେ ନା ମୋର ଏକ୍ସ ବାହାରିଥିଲା 12 ଆଉ ୱାଇ ବାହାରିଲା ମୋର କେତେ? 25। ତାହେଲେ ଏଇଠି ମୋର ଉତ୍ତର ହେଇଗଲା ଭଗ୍ନ ସଂଖ୍ୟାଟି ମୋର ହେଇଗଲା 12/25। ତାହେଲେ ଏଠି ମୁଁ 10 ନମ୍ବର ଏଇ ଭିଡ଼ିଓରେ ତୁମମାନଙ୍କୁ ବୁଝେଇଦେଲି। ବହୁତ ଭଲ ଭାବରେ ବୁଝେଇବା ପାଇଁ ଚେଷ୍ଟା କରିଛି। ମୋତେ ଟିକେ ଲେଖିବା ପାଇଁ ଅସୁବିଧା ହେଉଛି, ସେଥିପାଇଁ ସେ ଟିକେ ବଙ୍କା ହେଇଯାଉଛି। ଦେଖ ପିଲାମାନେ, ଯଦି ତମେ ଚ୍ୟାନେଲରେ ନୂଆ ଅଛ, ଏବେ ଯାକେ ଚ୍ୟାନେଲକୁ ସବସ୍କ୍ରାଇବ କରିନା, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ କରିଦେବ। ସବସ୍କ୍ରାଇବ କରିସାରିଲା ପରେ ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବ। ଯାହା ବି ନୂଆ ଭିଡ଼ିଓ ତିଆରି କରିବି, ତା ସର୍ବପ୍ରଥମେ ତୁମମାନଙ୍କ ପାଖକୁ ଯିବ। ଏବେ ମୁଁ ବର୍ତ୍ତମାନ ତୁମମାନଙ୍କ ପାଇଁ 11 ନମ୍ବର ଏଠି ବୁଝେଇବି ଏହି ଭିଡ଼ିଓରେ। ଦେଖ ପିଲାମାନେ, ବର୍ତ୍ତମାନ ମୁଁ 11 ନମ୍ବର ତୁମମାନଙ୍କୁ ବୁଝେଇବା ପାଇଁ ଯାଉଛି। 11 ନମ୍ବରର ପ୍ରଶ୍ନ ସ୍କ୍ରିନ୍ ଉପରେ ଦେଖ କ'ଣ ଅଛି ନା, 5ଟି କଲମ ଓ 6ଟି ପେନସିଲର ଦାମ ମିଶି 9 ଟଙ୍କା ଏବଂ 3ଟି କଲମ ଓ 2ଟି ପେନସିଲର ଦାମ ମିଶି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ କେତେ? ତାହେଲେ ଆମେ ସମାଧାନ ଆରମ୍ଭ କରିବା। ଦେଖ ପିଲାମାନେ, ଯଦି ଏ ଚ୍ୟାନେଲରେ ନୂଆ ଅଛ, ଏବେ ଯାକ ସବସ୍କ୍ରାଇବ କରିନା, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ କରିଦିଅ। ତୁମମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ, ଲାଇକ୍ ଆଉ କମେଣ୍ଟସ୍ ମୋତେ ବହୁତ ଉତ୍ସାହିତ କରୁଛି। ମନେକର ଗୋଟିଏ କଲମର ଦାମ, ମନେକର ଗୋଟିଏ କଲମର ଦାମ ଏକ୍ସ ଟଙ୍କା। ଗୋଟିଏ କଲମର ଦାମ ଏକ୍ସ ଟଙ୍କା ନେବା ଓ ଗୋଟିଏ ପେନସିଲର ଦାମକୁ ଆମେ ୱାଇ ଟଙ୍କା ନେବା। କଲମର ଦାମ ନେଲେ ଏକ୍ସ ଟଙ୍କା, ପେନସିଲର ଦାମ ନେଲେ ୱାଇ ଟଙ୍କା। ତାହେଲେ ପ୍ରଶ୍ନ ଅନୁସାରେ କଣ ହେଲା ନା, 5ଟି କଲମ, କେଇଟି କଲମ ଅଛି? 5ଟି କଲମ। ତାର ଗୋଟିଏ କଲମର ଦାମ ଯଦି ଏକ୍ସ ଟଙ୍କା ହେଲା, ତ 5ଟି କଲମର ଦାମ ହେଲା 5x ଟଙ୍କା, 5x plus 6ଟି ପେନସିଲ ଅଛି, ଗୋଟିଏ ପେନସିଲର ଦାମ ଯଦି ୱାଇ ଟଙ୍କା ହେଲା, 6ଟି ପେନସିଲର ଦାମ ହେଲା 6y ଟଙ୍କା। କିନ୍ତୁ ପ୍ରଶ୍ନରେ ଦେଇଛି ସେ 5ଟି କଲମ ଆଉ 6ଟି ପେନସିଲର ଦାମ ମିଶି ହେଉଛି 9 ଟଙ୍କା। ତାହେଲେ ସେଇଟା ହେଇଗଲା ସମାନ 9, 5x। ଏଇଟା ହେଲା 5ଟି କଲମର ଦାମ, 6y 6ଟି ପେନସିଲର ଦାମ। ପ୍ରଶ୍ନରେ ଦେଇଛି 9 ଟଙ୍କା ସମାନ 9। ସେଇଟା ହେଇଗଲା ଆମର ଇକ୍ୱେସନ I. ଏଟା ସହଜ ଅଛି, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର ଆଉ ବୁଝି ସାରିଲା ପରେ ୟାକୁ ବାରମ୍ବାର ପ୍ରାକ୍ଟିସ କରିବ। Practice makes a man perfect. ଯଦି ତମେ ମ୍ୟାଥମେଟିକ୍ସ ଆଉ ଜିଓମେଟ୍ରି ପ୍ରାକ୍ଟିସ ନ କରିବ, ତାହେଲେ ତମର ମ୍ୟାଥମେଟିକ୍ସ ଜିଓମେଟ୍ରି ଏତେ ଭଲ ହେବ ନାହିଁ। ଯେତେ ପ୍ରାକ୍ଟିସ କରିବ, ସେତେ ଭଲ ହେବ। ଏବେ ଦେଖ, ପୁଣି ପ୍ରଶ୍ନ ଅନୁସାରେ, ପୁନଶ୍ଚ ପ୍ରଶ୍ନ ଅନୁସାରେ କ'ଣ କହିଛି ନା, ପୁଣି ପୁନଶ୍ଚ ପ୍ରଶ୍ନ ଅନୁସାରେ କହିଛି 3ଟି କଲମ 3x plus 2ଟି ପେନସିଲର ଦାମ 2y ସମାନ ମିଶି କେତେ ନା 5 ଟଙ୍କା। ଏଟା ହେଲା equation double I, equation double I. ଗୋଟିଏ କଲମର ଦାମ ଏକ୍ସ ଟଙ୍କା, ତିନିଟା କଲମର ଦାମ ହେଲା 3x ଟଙ୍କା, ଗୋଟିଏ ପେନସିଲର ଦାମ ୱାଇ ଟଙ୍କା, ଦୁଇଟି ପେନସିଲର ଦାମ ହେଲା 2y ଟଙ୍କା। ପ୍ରଶ୍ନରେ ଦେଇଛି ମିଶିକି 5 ଟଙ୍କା ସମାନ 5, ଇକ୍ୱେସନ ଡବଲ I. ଏବେ ମୁଁ ଅପସରଣ ପ୍ରଣାଳୀରେ ଏହାର ସମାଧାନ କରିବି। ଇକ୍ୱେସନ I into 1, ତାକୁ ସେଇଭଳିଆ ରଖିବି ଯୋଉ ଭଳିଆ ଅଛି, 5x plus 6y ସମାନ 9। ତା ଦେହରେ କିଛି ପରିବର୍ତ୍ତନ କରିବି ନାହିଁ, କିଛି ଚେଞ୍ଜ ହେବନି। ଇକ୍ୱେସନ ଡବଲ ଆଇରେ ମୁଁ ଗୁଣନ କରିଦେବି 2। ଏଇଟା ହେଇଯିବ ଯୋଉ 3x ଅଛି 6x, ଆଉ ଯୋଉ ପ୍ଲସ୍ 2y ଅଛି ସେଇଟା ହେଇଯିବ ପ୍ଲସ୍ ନାଇଁ, 2 ଗୁଣି 3 ଗୁଣିବି। ଇକ୍ୱେସନ ଡବଲ ଆଇରେ ମୁଁ ଗୁଣନ କରିଦେବି 3। ଇକ୍ୱେସନ ଡବଲ ଆଇରେ ମୁଁ ଗୁଣନ କରିଦେବି 3। ତାହେଲେ ମୋର କ'ଣ ହେଇଯିବ? 3 3 9x। ମୋର ଇକ୍ୱେସନ ଡବଲ ଆଇରେ 3x ଅଛି, 3 ଗୁଣ ଦେଲେ ସେଇଟା ହେଇଯିବ 9x, plus 2y ଅଛି, 3 ଗୁଣ ଦେଲେ ସେଇଟା ହେଇଯିବ 6y, ଆଉ 5 ଅଛି, ସେଇଟା 3 ଗୁଣ ଦେଲେ ହେଇଯିବ 15। ଏବେ ଦେଖ, ମୋର ଇକ୍ୱେସନ I ଆଉ ଡବଲ I ରୁ y ସମାନ ହେଇଗଲା 6y 6y, କିନ୍ତୁ ଚିହ୍ନ ମଧ୍ୟ ସମାନ ଅଛି। ତେଣୁ ମୁଁ କ'ଣ ଲେଖିବି ନା ବିୟୋଗ କଲେ ଚିହ୍ନ ପରିବର୍ତ୍ତନ କରିବାକୁ ପଡ଼ିବ। ଲେଖିବି ବିୟୋଗ କଲେ ବିୟୋଗ କଲେ ଲେଖି ସାରିଲା ପରେ ଦ୍ୱିତୀୟ ସମୀକରଣର ଚିହ୍ନ ପରିବର୍ତ୍ତନ ହେବ। 9x plus ଅଛି ମାଇନସ୍, 6y plus ଅଛି ମାଇନସ୍, 15 ପ୍ଲସ୍ ଅଛି ମାଇନସ୍। ଏବେ plus 6y minus 6y cancel ହେଇଗଲା, କଟିଗଲା। ମାଇନସ୍ 9x ରୁ 5x ଗଲା ମାଇନସ୍ 4x। ଆଉ 15ରୁ 9 ଗଲା, 15ରୁ 9 ଗଲା ମାଇନସ୍ 6। 15ରୁ 9 ଗଲେ କେତେ ହେଲା? ମାଇନସ୍ 6। ଇମ୍ପ୍ଲାଇଜ ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା, ଏକ୍ସ ସମାନ 6/4। ତାକୁ ଯଦି ଆମେ 2ରେ କାଟିଦେବା, 2 ତିରି 6 ଆଉ 2 ଦୁନେ 4, ସେଇଟା ହେଇଗଲା 3/2 ଟଙ୍କା, 3/2 ଟଙ୍କା। ଏବେ ମୁଁ ଏକ୍ସ ର ମାନ ଇକ୍ୱେସନ I ରେ ବସେଇବି। ଏକ୍ସ ର ମାନ ଇକ୍ୱେସନ I ରେ ପ୍ରୟୋଗ କଲେ, ଏକ୍ସ ର ମାନ ଇକ୍ୱେସନ I ରେ ପ୍ରୟୋଗ କଲେ, ଇକ୍ୱେସନ I ମୋର କ'ଣ ଥିଲା? 5x plus 6y ସମାନ 9। ତାହେଲେ 5 ଇଣ୍ଟୁ ଏକ୍ସ ଜାଗାରେ 3/2 ପ୍ଲସ୍ 6y ସମାନ 9। ଇମ୍ପ୍ଲାଇଜ 5ରେ 3 ଗୁଣନ କରିଦେଲି, 15/2 ପ୍ଲସ୍ 6y ସମାନ 9। 15/2 ପ୍ଲସ୍ 6y ସମାନ 9। ନା, ଇକ୍ୱେସନ ମୋର ପ୍ରଶ୍ନ, ହଁ, ଇକ୍ୱେସନ ଥିଲା 5x, 15/2, 15/2 ପ୍ଲସ୍ 6y ସମାନ 9 ଇମ୍ପ୍ଲାଇଜ 6y ସମାନ 9 ମାଇନସ୍ 15/2। ଏବେ ମୁଁ ଇମ୍ପ୍ଲାଇଜ 6y ସମାନ, ଏଠି ଲସାଗୁ ନେବି, ମୋର ଲସାଗୁ ବାହାରିବ କେତେ ନା ଲସାଗୁ ବାହାରିବ 2। 2କୁ ନେଇକି 9ରେ ଗୁଣନ କରିବି, ସେଇଟା ହେଇଯିବ 2 9 18, ଆଉ ମାଇନସ୍ 15 ସେଇଭଳିଆ ରହିବ। ଇମ୍ପ୍ଲାଇଜ 6y ସମାନ 18 15 ଗଲେ 3/2। ଇମ୍ପ୍ଲାଇଜ y ସମାନ 3/2 ଗୁଣନ 6। 6 ଏଠି ଗୁଣନ ହେଇକି ଅଛି, ଏଠି ତଳେ ଆସି ହରଣ ହବ, 2 ସାଙ୍ଗରେ ଗୁଣନ ହବ, 2 ସାଙ୍ଗରେ ଗୁଣନ ହେବ। ତାହେଲେ ଏଠି ମୋର କ'ଣ ହବ ନା 3କୁ ଯଦି ମୁଁ 6ରେ କାଟିଦେଲି, ସେଇଟା ହେଇଗଲା 2। ତାହେଲେ ଇମ୍ପ୍ଲାଇଜ y ମୋର ବାହାରିଲା 1/4। 2ରେ 2 ଗୁଣନ ହେଇଗଲା 1/4। ତାହେଲେ ଗୋଟିଏ କଲମର ଦାମ ହେଲା 3/2 ଟଙ୍କା, ଆଉ ପେନସିଲର ଦାମ ହେଲା, ଗୋଟେ କଲମର ଦାମ ହେଲା କେତେ ନା 3/2 ଟଙ୍କା, ଆଉ ଗୋଟେ ପେନସିଲର ଦାମ ହେଲା। ଅତଏବ, ଏବେ ମୁଁ ଅତଏବ ଲେଖିଦେବି। ଦେଖ ପିଲାମାନେ, ଯଦି ତମକୁ ଏ ଭିଡ଼ିଓ ଭଲ ଲାଗିଲା, ଭଲ ଭାବରେ ବୁଝିପାରିଲ, ସହଜରେ ବୁଝିପାରିଲ, ତାହେଲେ ନିଶ୍ଚୟ କମେଣ୍ଟସରେ ଲେଖିବ ଆଉ ଲାଇକ୍ କରିଦେବ, ଆଉ ଯେତେ ଅଧିକରୁ ଅଧିକ ସାଙ୍ଗସାଥି ମାନଙ୍କ ପାଖକୁ ସେୟାର କରିବ। ଅତଏବ ଗୋଟିଏ କଲମର ଦାମ, ଗୋଟିଏ କଲମର ଦାମ ହେଲା କେତେ ନା ମୋର ବାହାରିଥିଲା 3/2 ଟଙ୍କା ଏବଂ ଓ ଗୋଟିଏ ପେନସିଲର ଦାମ ମୋର କେତେ ହେଲା? 1/4 ଟଙ୍କା, 1/4 ଟଙ୍କା। ଏଇଠି ଦେଖ, ମୋର ବର୍ତ୍ତମାନ 10 11 ନମ୍ବର ମଧ୍ୟ ସରିଗଲା। ମୁଁ ଆଜିକାର ଏହି ଭିଡ଼ିଓରେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ 1C ର ତାଙ୍କର ଗଣିତ ବହିର, ମାଧ୍ୟମିକ ବୀଜଗଣିତ ବହିର 1C ର 10 ନମ୍ବର ବୁଝେଇଲି, 11 ନମ୍ବର ବୁଝେଇଲି। ଯଦି ଏବେ ଯାକେ ଏ ଚ୍ୟାନେଲକୁ ତମେ ସବସ୍କ୍ରାଇବ କରିନା, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ କରିଦେବ, ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି, ଧନ୍ୟବାଦ।